ନିବେଦନ କରିବି ରୋଜିଙ୍କ ପାଇଁ ଗୋଟେ ଜୋରଦାର କରତାଳି, ସମସ୍ତଙ୍କ ହାତରୁ ଆଶୀର୍ବାଦର କରତାଳି ଆସିବ। ଜଗନ୍ନାଥଙ୍କର ମନ୍ଦିର ସମସ୍ତେ ଯାଇଛନ୍ତି ଆପଣମାନେ? କେଉଁମାନେ ଯାଇଛନ୍ତି ଦେଖିବା ହାତ ଟେକିଲେ। ଏ ମା ମାନେ ପଛରେ ଜଗନ୍ନାଥଙ୍କ ମନ୍ଦିର ଯାଇନାହାନ୍ତି? ଯାଇଛନ୍ତି? ଜଗନ୍ନାଥଙ୍କ ମନ୍ଦିରକୁ ଯେତେବେଳେ ଆପଣମାନେ ଯିବେ ଆଜ୍ଞା, ସମସ୍ତେ ମନେ ରଖିବେ କଥାଟି। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, 22 ପାହାଚ ଚଢ଼ୁ ଚଢ଼ୁ ଆଜ୍ଞା ଦ୍ୱିତୀୟ ପାହାଚରେ ଗୋଟିଏ କଳା ମୁଗୁନି ପଥରଟି ଅଛି, ଯାହାର ନାମ ହେଉଛି ଯମଶିଳା ଆଜ୍ଞା। ମନେ ରଖିବେ, 22 ପାହାଚର ଦ୍ୱିତୀୟ ପାହାଚରେ ଗୋଟିଏ କଳା ମୁଗୁନି ପଥର ଅଛି, ଯାହାର ନାମ ହେଉଛି ଯମଶିଳା। ଗଲେ କ'ଣ କରିବେ ନା, ଯମଶିଳା ଉପରେ ଦୁଇ ପାଦ ରଖିବେ, ଦୁଇ ହାତ ଉପରକୁ ଟେକିବେ, ଟିକେ ନୀଳଚକ୍ର ବାନାକୁ ଚାହିଁବେ ଆଜ୍ଞା। କ'ଣ କହିବେ ନା, ହେ ଜଗତର ନାଥ ଜଗନ୍ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ମହାପ୍ରଭୁ କୋଟି କୈବଲ୍ୟ ନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତ, ମୁଁ ପାପୀ ମଣିଷଟିଏ, ଜାଣତରେ ହଉ କି ଅଜାଣତରେ ହଉ ଅନେକ ପାପ କରିଛି ମଣିମା, ମୋତେ ଆପଣ ଟିକେ ଉଦ୍ଧାର କରନ୍ତୁ, ପାପରୁ ଉଦ୍ଧାର କରନ୍ତୁ ଆଜ୍ଞା। ଯମଶିଳା ସବୁତିକ ପାପ ଆପଣମାନଙ୍କର ନେଇଯିବ। ତାପରେ କ'ଣ କରିବେ ନା, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଯିବେ। ମନ୍ଦିରକୁ ଗଲେ କ'ଣ କରିବେ ନା, ଜଗନ୍ନାଥ ମହାପ୍ରଭୁଙ୍କ ଆଖି ସହିତ ଟିକେ ଆଖି ମିଶେଇବେ ଆଜ୍ଞା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇବା ଏତେ ସହଜ କଥା ନୁହେଁ ଆଜ୍ଞା। ଆଉ ଯେତେବେଳେ ଜଗନ୍ନାଥଙ୍କ ଆଖି ସହିତ ଆପଣମାନଙ୍କର ଆଖି ମିଶିଯିବ, ଆଖିରୁ ଧାର ଧାର ହେଇକି ଲୁହ ବୋହି ପଡ଼ିବ ଆଜ୍ଞା। ଆଉ ଯେତେବେଳେ ଜାଣିବେ ଆଖିରୁ ଧାର ଧାର ହେଇକି ଲୁହ ବୋହୁଛି, ସେତେବେଳେ ଜାଣିବେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆପଣମାନଙ୍କ ଡୋରି ଲାଗିଛି ଆଜ୍ଞା। ଆଉ ଯେତେବେଳେ ଫେରିବେ, ଟିକେ ମହାପ୍ରଭୁଙ୍କ ବେଢ଼ା ବୁଲିବେ ଆପଣମାନେ। କାହିଁକି ବେଢ଼ା ବୁଲିବେ ଜାଣିଛନ୍ତି ନା, ପିଲାଟି ଯେତେବେଳେ ମା ପେଟରେ ଥାଏ ହାତ ଯୋଡ଼ିକି ଥାଏ, ଆପଣମାନେ ଅଲ୍ଟ୍ରାସାଉଣ୍ଡ ଦେଖିଥିବେ, ହାତ ଯୋଡ଼ିକି ମଣିମାଙ୍କୁ କ'ଣ କୁହେ ନା, ହେ ଜଗନ୍ନାଥ ମହାପ୍ରଭୁ, ମୁଁ ମା ପେଟରେ ପୂଜ ରକ୍ତ ମାଂସ ଭିତରେ ବୁଡ଼ିକି ଅଛି ମଣିମା, ମୋତେ ଆପଣ ଉଦ୍ଧାର କରନ୍ତୁ। ଏ ଆଖି ପାଇଛି ତୁମର ଦିବ୍ୟ ଦର୍ଶନ କରିବି, ଏ ହାତ ପାଇଛି ମଣିମା ତୁମର ସେବା କରିବି, ଏ ପାଦରେ ତୁମ ଧାମ ବୁଲିବି। ଅନେକ କଥା ଜଗନ୍ନାଥ ମହାପ୍ରଭୁଙ୍କୁ କହିକି ଆସିଥାଉ ଆଜ୍ଞା। କିନ୍ତୁ ଯଦି ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଧାମ ନ ଭୁଲିବେ, ମହାପ୍ରଭୁଙ୍କୁ କଷ୍ଟ ହେବ ଆଜ୍ଞା। ଆଉ ଯେତେବେଳେ ଫେରିବେ, ସେ ପଥର ଉପରେ ପାଦ ରଖିବେ ନାହିଁ ଆଜ୍ଞା। ଯଦି ପଥର ଉପରେ ପାଦ ରଖନ୍ତି, ପୁଣି ପାପ ନେଇକି ଆସିବେ। ଆଉ ଯଦି ପଥର ଉପରେ ପାଦ ନ ରଖିଲେ, ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ହରିମୟ ହେଇଯିବ, ଜଗନ୍ନାଥମୟ ହେଇଯିବ। ଏମିତିକା ଠାକୁର ମୋ ମହାପ୍ରଭୁ ଜଗନ୍ନାଥ ଆଜ୍ଞା। ଗୋଟେ ଜୋରଦାର ସମସ୍ତଙ୍କ ହାତରୁ ଆସିବ, ଆଶୀର୍ବାଦର କରତାଳି ଆସିବ। ଆସନ୍ତୁ ଭାବରେ ଭାବରେ ଚୈତନ୍ୟ ଭାବରେ ସୁନ୍ଦର ଭାବଭକ୍ତିର ଭଜନ ଆପଣମାନଙ୍କ ପାଇଁ। ଆମର ଟିକେ ଗୋଟେ ମିନିଟ୍। 8/6/2023ରେ ଏଇ ଦୋଳ ପଡ଼ିଆରେ ତୁଳସୀ ଗଣନାଟ୍ୟ ପଡ଼ିବ। ତେଣୁ ସମସ୍ତେ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ବହୁ ସଂଖ୍ୟାରେ ଆସିବେ ଆଉ ଯାତ୍ରା ପେଣ୍ଡାଲରେ ସମସ୍ତେ ଉପସ୍ଥିତ ହେବେ। ବଡ଼ ଭାଇ ନିରୁ ଭାଇ ଆସିକି କହିଲେ, ନିରୁ ଭାଇ କହିଲେ ସମସ୍ତଙ୍କୁ ଭାଇ ଆନାଉନ୍ସ କରି କହିଦିଅନ୍ତୁ, ଆମ ଗାଁରେ 8/6/2023ରେ ତୁଳସୀ ଗଣନାଟ୍ୟ ପଡ଼ିବ। ଯାହା ହଉ ଆମ ଅଞ୍ଚଳର ଏଇଟା ଗୋଟେ ସୁନ୍ଦର କଥା, ଯାହା ହଉ ଆମେ ସମସ୍ତେ ଉପଭୋଗ କରିବା ଯାତ୍ରା।